ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆପଣ ତ ଜାଣିସାରିବେଣି ଯେ ଆପଣଙ୍କର ସରକାର ଭୁଷୁଡ଼ିବାକୁ ଯାଉଛି। ଯେଉଁ ବିଜେଡ଼ି ସରକାର ଆପଣମାନଙ୍କର ଥିଲା, ସେଇଟା ଭୁଷୁଡ଼ିବାକୁ ଚାହୁଁଛି। ତ ବହୁତ ପିଲାଙ୍କ ମନରେ ଏବେ ପିଲେ ପ୍ରଶ୍ନ ରହୁଛି, ସରକାର ବଦଳିଗଲା ପରେ ଆମର ଯେଉଁ ଏକ୍ଜାମ୍ ଆଗକୁ କଣ୍ଡକ୍ଟ ହେବାର ଅଛି କିମ୍ବା ଯାହାର ଏକ୍ଜାମ୍ ଡେଟ୍ଟି ଡିକ୍ଲେୟାର ହୋଇଯାଇଛି, ସେ ଏକ୍ଜାମ୍ ଗୁଡ଼ାକ କ'ଣ ରୁଦ୍ଧ ହୋଇଯିବ? ଆପଣଙ୍କର RI କଥା ଦେଖିବା, ARI କଥା ଦେଖିବା, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଅଛି ପିଲେ, ଅମିନ୍, CGL, OSAP, ଆଗକୁ ଯେଉଁ ଯେଉଁ ବି ଏକ୍ଜାମ୍ ହେବାର ଅଛି ପିଲେ, କ'ଣ ସେଇ ଏକ୍ଜାମ୍ ରୁଦ୍ଧ ହୋଇଯିବ? ଏବଂ ଯଦି ସେଇଆ ହେବନି, ତେବେ ଜବ୍ ମିଳିବାର ପ୍ରୋସେସଟି ପିଲେ କ'ଣ ରହିବ? ପିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସରକାର ପରିବର୍ତ୍ତନ ହେଲେ ମଧ୍ୟ ପିଲାମାନେ, ଆପଣଙ୍କର ଜବ୍ର ଯେଉଁ ପ୍ରୋସେସ୍ ଥିଲା ସେଥିରେ କିଛି ବଦଳିବ ନାହିଁ। ଯେଉଁ ଡେଟ୍ ଆପଣଙ୍କର ଡିକ୍ଲେୟାର ହେଇଥିଲା, ସେଇ ଡେଟ୍ରେ ହିଁ ଆପଣଙ୍କର ଜବ୍ଟି ହେବ। ତ ଆପଣମାନେ ଜାଣିଛନ୍ତି, 147ଟି ଆପଣଙ୍କର ଯେଉଁ ଓଡ଼ିଶାରେ MLA seat ଅଛି, ତାର ତ ମ୍ୟାଜିକ୍ ନମ୍ବର 74 ପିଲେ ବିଜେପି କ୍ରସ୍ କରିଯାଇଛି ଏବଂ ବିଜେପି ହିଁ ସରକାର ଗଠନ କରିବ। ତ ଯାହା ବି ହଉ, ନୂଆ ସରକାର ଆସିଲା ପରେ ଆପଣଙ୍କର ଯାହା ବି ଏକ୍ଜାମ୍ ହେବାର ଥିଲା, ଯେଉଁମାନେ ବି ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଯେମିତିକି OSSSC ହଉ କି OPSC ହଉ କିମ୍ବା OSSSC ହଉ, ଯେଉଁ ଟାଇମ୍ରେ ଆପଣଙ୍କର ଏକ୍ଜାମ୍ ହେବା କଥା, ସେଇ ଟାଇମ୍ରେ ପିଲେ, କରେକ୍ଟ ଟାଇମ୍ରେ ପିଲେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ସେଥିରେ କିଛି ଅସୁବିଧା ହେବନି। ଏବଂ ତା ବୋଲି ଏ ନୁହଁ ଯେ ନୂଆ ସରକାର ଯଦି ବଦଳିଯିବ, ଯେଉଁମାନେ ଚାକିରି କରିଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାକିରି କରିଥିଲେ, ସେମାନେ ଚାକିରିରୁ ବାହାରିଯିବେ। ଠିକ୍ ଅଛି? ତ ସରକାର ବଦଳିଲା ପରେ କିଛିଟା ଚେଞ୍ଜେସ୍ ଆସିବନି। ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ବଡି ମାନେ ସେ ସରକାର ଅଣ୍ଡରରେ କାମ କରିବେ। ହଁ, ଏଇଟା ଗୋଟେ ଜିନିଷ ବଦଳିପାରେ ଯେ ଆଗକୁ ଯେଉଁ ଭ୍ୟାକେନ୍ସି ଆସିବାର ଅଛି, ଆପଣଙ୍କର ଜୁନିୟର ଟିଚର ହେଇଯାଉ, ASO ହଉ, କ୍ଲର୍କ ହଉ, OSAP, IRB ହଉ, ଆଗକୁ ଯେଉଁ ଯେଉଁ ଭ୍ୟାକେନ୍ସି ପିଲା ଆସିବାର ଅଛି, ସେଇ ଭ୍ୟାକେନ୍ସିରେ ଆପଣମାନଙ୍କର ହୁଏତ କିଛି ବଢ଼ିକି ଆସିପାରେ, କିଛି କମିକି ଆସିପାରେ। ଠିକ୍ ଅଛି? କିନ୍ତୁ ଯାହା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାର ଅଛି, ସେଇଥିରେ ପିଲେ କିଛି ଅସୁବିଧା ହେବ ନାହିଁ। ତ ଆଶା କରେ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଆଉ କିଛି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।